ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଉ ଗୋଟେ ଚର୍ଚ୍ଚା ଉଠୁଛେ ଯେ ଲେଡ଼ିସ୍ କୀର୍ତ୍ତନ ବ୍ୟାନ୍ ହେବା, ଲେଡ଼ିସ୍ କୀର୍ତ୍ତନ ବନ୍ଦ କରାଯାଉ। ଇ ଟପିକ୍ ଉପରେ ମୁଇଁ ଭାବଲି ଗୋଟେ ପଏଣ୍ଟ ଉଠାବାର୍ ଲାଗି, କହିବାର୍ ଲାଗି। ଠିକ୍ ଅଛେ, ଗୋଟେ ଗାହକ ଭୁଲ କରିଛନ୍, ଯେନ୍ଟାକି ଆମର୍ ବନ୍ଦଲା ଗାହକ। ଭୁଲ କି ଠିକ୍ ମୁଇଁ ନାଇଁ କହିପାରେ, କିନ୍ତୁ ଯେନ୍ଟା ଚର୍ଚ୍ଚା ହଉଛେ, ପାଖାପାଖି ସମସ୍ତେ କ୍ଲିଅର୍ ବି ହେଇଗଲେନ। ତାଙ୍କର ହଜବେଣ୍ଡ ବି ନିଜେ କହିଛନ୍ ଯେ ରାତିର୍ 1 ବଜେ ଜଣେ ଯିବାରଟା ଗୋଟେ ଖରାପ ଇଏ ବୋଲିକି ସେ କହିଛନ୍। ତ ସେ ବି ନିଜେ କହିଛନ୍ ରାତି 1-1:30 ବଜେ ଯିବାରଟା ଗୋଟେ କେନ୍ତା ବୋଲିକିରି। ତ ମୁଇଁ କହେମି ଯେ ଲେଡ଼ିସ୍ କୀର୍ତ୍ତନ ବନ୍ଦ ହେବା କି ବ୍ୟାଣ୍ଡ ହେବା, ସେଟା ଟୋଟାଲି ଦର୍ଶକମାନଙ୍କର ଉପରେ ରହିଲା। ଦର୍ଶକମାନେ ଯଦି ନାଇଁ ଆନନ୍ ଲେଡ଼ିସ୍ ପାର୍ଟି ଆର୍ ଖାଲି ଏର୍ରା ଆନଲେ, ସେଟା ଉଦଣ୍ଡ ହଉ କି ରଙ୍ଗୀନ ହଉ, ବେଲେ ବାଧ୍ୟ ଅଟୋମେଟିକ୍ ଲେଡ଼ିସ୍ ପାର୍ଟି ବ୍ୟାଣ୍ଡ ହେଇଯିବା। ଆର୍ ଯଦି ଦର୍ଶକ ଆନଲେ ବେଲେ ବ୍ୟାଣ୍ଡ କିଏ କରବା? ଇ ବ୍ୟାଣ୍ଡ ଯେନ୍ ବ୍ୟାଣ୍ଡ କିଏ କରବା? ଆମେ ହିଁ ବ୍ୟାଣ୍ଡ କର୍ମା। ଯଦି ଆମେ ନାଇଁ, ସେମାନେ ଏନ୍ତା କାମ କରୁଛନ୍ କି ସେନ୍ତା କରୁଛନ୍ ବୋଲିକରି ଆମେ ଭାବମା ବେଲେ ଆମେ ହିଁ ବ୍ୟାଣ୍ଡ କର୍ମା। ନାହେଲେ ବ୍ୟାଣ୍ଡ ଆର୍ କିଏ ଓଡ଼ିଶା ସରକାର କରବେ କି ଆର୍ କିଏ ତାର ଅଥରିଟି କିଏ ଆଜି ବ୍ୟାଣ୍ଡ କରିପାରବା? ହେନ୍ତା କିଛି ବ୍ୟାଣ୍ଡ କରି ହେବା ବୋଲି ମୁଇଁ ନା ଭାବବାର୍। ଆଉ ଜଣେ ଯଦି ଭୁଲ କରିଛନ୍, ସମସ୍ତେ ତାର୍ ସଜା ନାଇଁ ପାଉନ୍। ବହୁତ ବଢ଼ିଆ କଳାକାରମାନେ ବି ଅଛନ୍, ଭଲ୍ ନାଁ କମଉଛନ୍। ତ ଫେର୍ ଥରେ ମୁଇଁ କହେମି ଯେ ଲେଡ଼ିସ୍ ମାନଙ୍କୁ ମୁଇଁ ଯାହା ଆନାଲିସିସ୍ କଲି ଯେ ଦର୍ଶକ ଆର୍ ଯେନ୍ ମାନେ ବି କମେଣ୍ଟ କରୁଛନ୍, ଇତିର୍ଲି ରାଗ ହଉଛନ୍ ବୋଧେ ଯେ କେତେ କଲ୍, କେତେ ଟଙ୍କା ଅମକା ଗାଁକେ ନେସନ୍ ମ୍ୟାନେଜର ଆଜ୍ଞା? 30,000। ଇବା ଏଇଟା ପାସ୍ ହଉଛେ, ସେ ଗାଁକେ ଆଇଥିଲେ ଯେ 20,000 ନେଇଥିଲେ। ନାଇଁ ନାଇଁ ନାଇଁ, ଏଇଟା ରେଟ୍ ବଢ଼ଲାନ, ସବୁ ରେଟ୍ ବଢ଼ୁଛେ, ଏଇଟା ସବୁ ଘିନୁଆ ଏ। ଆରୁ ଦେଖୁଛ ତ, ସେ ବାହାକକେ ଘିନୁଛୁଁ, ଠିକଡ଼ି ବାଲାକେ ଘିନୁଛୁଁ, ଝୁମକା ବାଲାକେ ଘିନୁଛୁଁ, ପାଟି ପାଲିଆ ମାନଙ୍କୁ ଘିନୁଛୁଁ, କିରଣ ଦଉଛୁଁ, ବୁଝୁଛନ୍ ତ, ଦେଖୁଛନ୍, 30,000 ସେ ଗାଡ଼ି ଚାର୍ଜ, ପେଟ୍ରୋଲ ବୋଲେ ବଢ଼ୁଛେ, ଗାଡ଼ି ଚାର୍ଜ ଏତ୍କି। ବେଲେ ଇ ଯେନ୍ ବାକି ମାନେ ଯେନ୍ ରଙ୍ଗୀନ ବାଲେ ଯେନ୍ 20,000, 15,000କେ ଯାଉଛନ୍, ଇମାନେ ହାତୁ ନା ଦଉଥିବେ ଜମିନ୍ ଏକଡ଼େ 2 ଏକଡ଼ ବିକିକରି। ମୁଇଁ ଇଟା ରଙ୍ଗୀନ ମାନଙ୍କୁ, ରଙ୍ଗୀନ ବାଲକୁ ଭଲ୍ ଆର୍ ଉଦଣ୍ଡ ବାଲକୁ ଖରାପ ନା ବଲବା। ମୁଇଁ କହୁଛେଁ ରେଟ୍ ବଢ଼ି ଯାଉଛେ, ସେଥିର୍ଲାଗି ଦର୍ଶକମାନେ ହୁଏତ ଲେଡ଼ିସ୍ କୀର୍ତ୍ତନକେ ଇ ନଜରରେ ଦେଖିଥାଇ ପାରନ୍, ମୋର୍ ଯାହା ପଏଣ୍ଟ। ବାକି ଇନ ଆମେ ଶିକ୍ଷା ନେମା ଯେ ଆମେ ପଇସା ସବୁ ଜାଗାରେ ନାଇଁ ଦେଖବାର୍ କଥା। ସବୁ ଜାଗାରେ ପଇସା ଦେଖା ନାଇଁ ଯାଏ, ସମ୍ମାନ ଦେଖାଯାଏସି, ଭଲ ପାଇବାର ଦେଖାଯାଏସି, କିଏ କେତେ କାହାକେ ପସନ୍ଦ କରୁଛେ। ମୁଇଁ ଗୋଟେ ୟୁଟ୍ୟୁବ୍ ଆମେ କରୁଛୁଁ, ଆମେ ଜଣେକେ ଭିଡ଼ିଓ ଛାଡ଼ୁଛୁଁ, ସେ ଭିଡ଼ିଓରୁ ଜଣେ ପ୍ରତିଷ୍ଠିତ ହଉଛେ, ନା କମଉଛେ। ଆମେ ଯେତେବେଲେ ଜଣେକେ ଡାକମୁ, ସେହି ବ୍ୟକ୍ତିକେ, ସେହି ଲେଡ଼ିସ୍କେ, ସେହି ଗାହକକେ, ସେ ଆମନ ଯଦି ଡିମାଣ୍ଡ କଲା ବେଲେ ଆମେ ଆର୍ ଆମର୍ ଭ୍ୟାଲ୍ୟୁ କାଣା, ଓଜନ କାଣା ରହେଲା? ତ ସେ ସମକୁ ମୁଇଁ ଅନୁରୋଧ କରୁଛେଁ, ସେ ଓଜନ ରଖୁନ୍। ନାଇଁ, ସେ ଆମର୍ ୟୁଟ୍ୟୁବ୍ ଭାଇ ସେମାନେ ଛାଡ଼ିଥିଲେ, ସେନ ଆମେ ନାଁ କମେଇଛୁଁ। ମୁଇଁ ବୋଲି ନାଇଁ କହେବାର୍, ଆର୍ ବି ଯେନ୍ ୟୁଟ୍ୟୁବ୍ ଭାଇମାନେ ଅଛନ୍, ତାକର୍ ଲାଗି ବି କହୁଛେଁ କି ସେ ବି ଯେନ୍ କଣ୍ଟାକ୍ଟ କରୁଛନ୍, ତାକର୍ ରିଲେଟିଭ୍ କିଏ ଗୁଟେ ଭାତ ଖୁଆ କଲା, ନାଇଁ ବୋ, ତୁଇ ୟୁଟ୍ୟୁବ୍ରେ ତ ଛାଡ଼ିଥିଲୁ, ତୋର୍ ଭଲ୍ ଲିଙ୍କ୍ ଆର୍ ଚ୍ୟାନେଲ୍ଟେ ଲଗା ତ, ଫୋନ୍ ଫାନ୍ଟେ କର୍। ସେ ତାର୍ କଥା ବି ଶୁନବାର୍ କଥା କି କେନ୍ ଗାଁର ଯାତ୍ରା ହେଲା, ଯଦି ସେ ୟୁଟ୍ୟୁବ୍ ସେନର୍ କମିଟିର ମେମ୍ବର ଅଛି, ସେ ଯଦି କଣ୍ଟାକ୍ଟ କଲା, ଆମେ ଯାତ୍ରା କରୁଛୁ, ଏନ୍ତା ସେନ୍ତା ଗୋଟେ ସେଟିଂ, ତାର୍ ସବୁ ରାସ୍ତା ମାନେ ଅଛେ। ନାଇଁ, କେତେ ନେସୁ? 30,000, 35,000। ବେଲେ ଧୀରେ ଧୀରେ ଲୋକର୍ ମନ ଭିତରେ ଗୋଟେ ଅଲଗା ଆସୁଛେ, ମାନେ ବେପାର। ଆର୍ ବହୁତ କମେଣ୍ଟ ବି କରସନ୍, ଏଇଟା ଗୋଟେ କୀର୍ତ୍ତନ, ଲେଡ଼ିସ୍ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନକେ ବେପାର ହିସାବେ ନେଇଗଲେନ ବୋଲି। ଆଘ ଗୋଟେ ସମୟା ଥିଲା, ତୁଳସୀ ପତର ଆର୍ ଚାଉଲ ଟିକେ ନେଇକିରି କୀର୍ତ୍ତନ କରି ଯାଉଥିଲେ, ଫେର୍ କାହିଁ କେନ୍ ଗାଡ଼ି ମଟର ସାଇକେଲ ଫାଇକେଲ ଯାଉଥିଲେ। ଆଉ ଗୋଟେ ସମୟା ଥିଲା ସେଟା ବି, ଶ୍ରୀ ଚୈତନ୍ୟ ଗୌରାଙ୍ଗ ନାଁ। ଆର୍ ଇଟା ଯେନ୍ଟା ବେପାର ବୋଲୁଛନ୍, ହୁଏତ କିଛି ମାତ୍ରାରେ ସତ୍ ବି ହେ। ଆଉ ଅଛନ୍, ଉଦଣ୍ଡ ବି ଅଛନ୍, ନିଶାନ ଭଙ୍ଗା, ହିଲିପାଲି, କେନ୍ତା ପାର୍ଟି ମାନେ ଆମର୍ ଇଆଡ଼େ ସୁଶାନ୍ତ ସାହୁ, ତିଲକ ଦାସ କେତେ ସୁନ୍ଦର କୀର୍ତ୍ତନ ମାନେ କରୁଛନ୍। ମୁଇଁ ଶୁନୁଛେଁ, ରାତି ଯଦି ଇୟରକର୍ଡ଼ ଲଗେଇକିରି ଶୁନବେ ବେଲେ ଘଲ୍ ଘଲ୍ ଲହ ବାହାରି ଯିବା, ଏନ୍ତା କୀର୍ତ୍ତନ ଉଦଣ୍ଡ ଗାହକ ମାନେ ଅଛନ୍। କିନ୍ତୁ ନାଚି ଡେଗି ସମ୍ବଲପୁରୀ ଗୀତ କରିକରି ସମ୍ବଲପୁରୀ ଗୀତ ମୋର୍ କଥା ବହୁତ ଲୋକ ଚେଇ ପାରେ, କିନ୍ତୁ ଯେନ୍ମାନେ ଜ୍ଞାନୀ ଗୁଣିଆନ ମୋର୍ କଥା ଶୁଣୁନ୍ ଭଲସେ। ଉଦଣ୍ଡ ବାଲେ ବି ମୋତେ ରାଗ ନାଇଁ ହେବେ, କାଁ କରି ମୁଇଁ ଉଦଣ୍ଡର ସପୋର୍ଟରେ ଅଛେଁ। ସେ ଉଦଣ୍ଡ ଯେନ୍ ଉଦଣ୍ଡ କି ପ୍ରେମ ଉଦଣ୍ଡ, ସେଲ୍ୟୁଟ୍ କର୍ମି ସବ୍ୟରାଣୀ ତ୍ରିପାଠୀକେ, ସେଲ୍ୟୁଟ୍ କର୍ମି ଆଶାବତୀ ମଲ୍ଲିକକେ। କେନ୍ତା ଉଦଣ୍ଡ ତାକର ସିରିଏଲି ସ୍କେଲ୍ରେ ଯିବା, ପଇସା ଦେଲେ ବି ସେମାନେ ସମ୍ବଲପୁରୀ ଗୀତ ନାଇଁ ଗାନ୍। ଏତ୍କି ତାକର ଚ୍ୟାଲେଞ୍ଜ କରିଛନ୍। କଳାକାରୀ ସେଟାକେ କୁହାଯାଏସି, ନିଜେ ଗୋଟେ ଷ୍ଟାଣ୍ଡରେ ରହିବ। ମୁଇଁ ସମ୍ବଲପୁରୀ ଗାଏମି ଗ। ଆର୍ ଯଦି ଯେନ୍ମାନେ ସମ୍ବଲପୁରୀ ଗାଉଛନ୍ ତାହାକୁ ମୁଁ ଅନୁରୋଧ କରମି, ତୁମେ ରଙ୍ଗୀନ କୀର୍ତ୍ତନ ହେଇଯାଅ, ତୁମେ ଆର୍ ପଇସା କମାବ। ତୁମେ ରଙ୍ଗୀନ କର, ବୈଠକି କର। କାଁକରି ବେଲେ ସେଥିର୍ଲାଗି ତ ରଙ୍ଗୀନ ହେ, ରଙ୍ଗୀନରେ ପାଞ୍ଚ ମିଶ୍ରି ଜିନିଷ ରହେବା, ସେଥିର୍ଲାଗି ସମ୍ବଲପୁରୀ ରହେବା, ବିଷୟ ରହେବା, ତାଳ ମାନ ଛନ୍ଦ ଲୟ ଏସବୁ ରହେବା, ସେଥିର୍ଲାଗି କାହିଁନା ସମ୍ବଲପୁରୀ। ଆର୍ ଉଦଣ୍ଡରେ ଯଦି ସେସବୁ କରବ ବୋଲେ ଉଦଣ୍ଡର ସେଟା ତ ନିୟମ ନୁହେଁ। ସେ ବେଶୀ କିଛି ଆରୁ ହାର୍ଡ଼ କମେଣ୍ଟ ନାଇଁ କରେ, ବହୁତ ଜିନିଷ୍ ମାନେ ମିଷ୍ଟେକ୍ ମାନେ ଅଛି। ଆଉ କାଣା ମୋର୍ ମୁହଁନୁ ଆପଣମାନେ ଶୁନବେ, କାଣା ମୁଇଁ କହେମି? ବହୁତ ମୁଇଁ କଥା କହେସିଁ, ଯେନ୍ମାନେ ପଇସା ବି ଚାବୁଥିଲେ ରଙ୍ଗୀନରେ ପଇସା ଚାବବାର ଆପଣମାନେ କେଭେ ନାଇଁ ଦେଖି। ଆପଣମାନେ କହିବେ ଏଇଟା ରଙ୍ଗୀନ ଆର୍ ଉଦଣ୍ଡ ସାଙ୍ଗେ କମ୍ପେୟାର କରୁଛେ ବୋଲି। ମୁଇଁ କରମ ସାନିର କଥା ବୋଲେ କହୁଛେଁ, ମୁଇଁ କୃଷ୍ଣଗୁରୁ କଥା ବୋଲେ କହୁଛେଁ। କେଭେ କେନ୍ସି ଲୋକ୍, ହଁ, କୃଷ୍ଣଗୁରୁରେ କେତେ ଜଣ ନିଶାନ ବଜାଲା ବେଲେ ହୁଏତ ଚାବି ଥାଇ ପାରନ୍ ଜଣେ ଦୁଇ ଜଣ, ମୁଇଁ ଭିଡ଼ିଓ ବି ସେଟା ଦେଖିଛେଁ। ବାକି ହେତ୍କି ସଭେ ନୁହେଁ ସେ କୃଷ୍ଣଗୁରୁରେ। କୃଷ୍ଣଗୁରୁ ଗାହକ ମାନେ ବଢ଼ିଆ ପାର୍ଟି ବଢ଼ିଆ। ମୁଁ ଉଦଣ୍ଡକେ ବି ଖରାପ ନାଇଁ ବୋଲବାର୍, ଯେନ୍ଟା ନାଁ ଗଲେ ଗନାଲି, ତିଲକ ଦାସ, ସୁଶାନ୍ତ ସାହୁ, ନିଷାଦ ବଙ୍ଗା, ଏଇଟା ସବୁ ପାର୍ଟି କେତେ ବଢ଼ିଆ ମାନେ କରୁଛନ୍। ଆର୍ ସମୟ ଆସିଛେ, ବ୍ୟାଣ୍ଡ ନାଇଁ ହେଇପାରେ, କିନ୍ତୁ ଆମେ ଯଦି ଚାହେମା ବେଲେ ଦର୍ଶକମାନେ ସେ ଗାଁର କମିଟି ମେମ୍ବର ନାମ କୀର୍ତ୍ତନକେ ଯଦି ଆମେ ନାଇଁ ଆଣଲା ବେଲେ ସେଟା ତାର ତାର ବ୍ୟାଣ୍ଡ ହେବା। ଆର୍ ଯେନ୍ମାନେ ଇହାଦେ ଟିକେ ଗାଇ ଜାଣଲା ଟୁକେଲ କି ମାଝି ଯାଉଁ ଉଦଣ୍ଡ ଗାହକଟେ ବନଉଁ, କାହିଁକି ସେଟା ବେପାର ବିଜନେସ୍। ଛତି ଫୁଟଲା ବେଲେ ଫୁଟିଗଲେ ନ ଠିକ୍ ହେ, ନାମ ବାହାରୁନ୍, ପାର୍ଟି ବାହାରୁନ୍, କିନ୍ତୁ ଯେନ୍ଟା ଉଦଣ୍ଡ, ପିଓର ଉଦଣ୍ଡ, ପ୍ରେମ ଉଦଣ୍ଡ ଏ ସେଟା କଲେ ଭଲ୍ ହେତା ବୋଲି ମୋର୍ ବିଚାର। ଆଉ ମୁଇଁ କାହାକେ ଟାର୍ଗେଟ୍ ନାଇଁ କରି କି ଖରାପ ନାଇଁ ଭାବି, ବାକି ଲେଡିସ୍ କୀର୍ତ୍ତନ ବ୍ୟାଣ୍ଡ ହେଇଯିବା ବୋଲି ଯେନ୍ ଗୋଟେ ଚର୍ଚ୍ଚା, ତାର୍ ଉପରେ ମୋର୍ ମତାମତ। ଆର୍ ବି କହିଲେ କହୁଥିମି, କେବେ ନା ସରେ ହେନ୍ତା ନୂଆ ନୂଆ କଥା। ବାକି ଆପଣମାନେ ଯଦି ଚାହିଁବେ ଫେର୍ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା, ଜୟ କଲା, ଜୟ ସମ୍ବଲପୁରୀ ଭାଷା। ଜୁହାର।